ଶ୍ରୀଲଙ୍କାର ଆର୍ଥିକ ଅବସ୍ଥା ଏବେ ଅତ୍ୟନ୍ତ ଗୁରୁତର। ବିଦେଶୀ ମୁଦ୍ରା ଭଣ୍ଡାର ଶୂନ୍ୟ ହୋଇଯାଇଥିବା ବେଳେ ନା ଅଛି ପେଟ୍ରୋଲ, ନା ଡିଜେଲ, ନା ଅଛି ଲୋକଙ୍କ ପାଖେ ଖାଇବା ପିଇବା ସାମଗ୍ରୀ। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଥିବାରୁ ଦେଶ ଆମଦାନୀ କରିବାକୁ ମଧ୍ୟ ସକ୍ଷମ ହେଉନାହିଁ। ତେଣୁ ସରକାରୀ ଏୟାରଲାଇନ୍ସ ବିକି ଡଲାର ଆୟ କରିବାକୁ ସରକାର ଯୋଜନା କରିଛନ୍ତି। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ସରକାରୀ ବିମାନ କମ୍ପାନୀ ଶ୍ରୀଲଙ୍କାନ ଏୟାରଲାଇନ୍ସର ଘରୋଇକରଣ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ବିମାନ କମ୍ପାନୀ କ୍ଷତିରେ ଚାଲୁଥିବାରୁ ଏହାର ଘରୋଇକରଣ ହେବା ଜରୁରୀ ବୋଲି ସେ କହିଛନ୍ତି। ଗତ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଏହି କମ୍ପାନୀ ଶ୍ରୀଲଙ୍କା ମୁଦ୍ରାରେ 372 ବିଲିୟନ ଟଙ୍କା କ୍ଷତି କରିଛି। ଇକୋନୋମି ନେକ୍ସଟ ୱେବସାଇଟ୍ ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଏୟାରଲାଇନ୍ସର ମ୍ୟାନେଜିଂ ସେୟାର ହୋଲ୍ଡର ଭାବେ ଏମିରେଟ୍ ଏୟାରଲାଇନ୍ସକୁ ହଟାଇବା ପରେ କମ୍ପାନୀର କ୍ଷତି ଆରମ୍ଭ ହୋଇଥିଲା। Bureau report, Odisha Bhaskar.